ଜୁହାର ଦର୍ଶକ ବନ୍ଧୁ, ମାନବିକତାର ଗୋଟିଏ ଉଦାହରଣ ଫେର ଥରେ ଦେଖବାକେ ମିଲିଛେ ବରଗଡ଼ରେ। ଆମେ ସମସ୍ତେ ଚାହୁଁଛୁ ଯେ ଅସୁବିଧାରେ ଲୋକେ ଠିଆ ହଉନ୍, କିନ୍ତୁ ଠିଆ ହେବାର ମାନସିକତା ଦରକାର, ଆଉ ମାନସିକତାର ଜନ୍ମ ହେସି ମାନବିକତାନୁ। ଗତ ଶନିବାର ସେପ୍ଟେମ୍ବର 21 ଦିନେ ବରଗଡ଼ ୱାର୍ଡ ନମ୍ବର 3ରେ ରହୁଥିବା 76 ବର୍ଷୀୟ ରାମକୃଷ୍ଣ ଥାରଟିର ଝି ଜୁଆଇଁ ରଞ୍ଜିତ ନାୟକଙ୍କର ମୃତ୍ୟୁ ହୋଇଗଲା। ପରିବାରରେ ମୋଟ 9 ଜଣ ଥିଲେ, ତଥାପି କେହି ଶବ ସତ୍କାର କରବାର ଥି ସକ୍ଷମ ନଥିଲେ। ବୃଦ୍ଧ ରାମକୃଷ୍ଣ, ବୃଦ୍ଧା ସ୍ତ୍ରୀ, ବିଧବା ଝି, ବିଧବା ବୋହୂ, 4 ଜଣ ନାତୁଣୀ, ତାଙ୍କର ଭିତରୁ ଜଣେ ଭିନ୍ନକ୍ଷମ ତ ଅନ୍ୟ ଜଣେ ପକ୍ଷାଘାତନୁ ଆକ୍ରାନ୍ତ। ଅନ୍ତତଃ ଅସହାୟ ପରିବାର ସମ୍ପର୍କ କଲା ବରଗଡ଼ର ସ୍ୱେଚ୍ଛାସେବୀ ସଂସ୍ଥା ସଂକଳ୍ପ ପରିବାର ସାଙ୍ଗରେ। ସଂକଳ୍ପ ପରିବାର ଆଗକେ ଆସିକରି ଶବ ସତ୍କାର କଲା। ମୁଖାଗ୍ନି ଦେଲେ ମୃତକଙ୍କର ବଡ଼ ଝି। ସହଯୋଗ କରିଥିଲେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ଚିନ୍ମୟ ପାଣ୍ଡେ, ନବୀନ ବୁଡେକ ତଥା ସ୍ଥାନୀୟ ଲୋକ ଆଉ ସମ୍ପର୍କୀୟ। ବର୍ତ୍ତମାନ ପରିବାରର ପୁରା ବୋଝା ବୃଦ୍ଧ ରାମକୃଷ୍ଣଙ୍କର ଖାନ୍ଦେ ପଡ଼ିଯାଇଛି, ଆଉ ସେ ଖରାପ ସ୍ୱାସ୍ଥ୍ୟ ଲାଗି ସକ୍ଷମ ନାଇଁନ। ସେଥିର୍ ଲାଗି ସେ ଶାସନ ପ୍ରଶାସନ ଆଉ ଦୟାଳୁ ଲୋକଙ୍କର ସାହାଯ୍ୟ ଖୋଜୁଛନ୍। ଶୁଣୁନ୍ ତାଙ୍କର ଦରଦ ଭରା କଥା। ଧନ୍ୟବାଦ।
ମୋର୍ ନାଁ ରାମକୃଷ୍ଣ ଥାଟି, ୱାର୍ଡ଼ ନମ୍ବର 3। ଆମେ ସାତଟା ଛୁଆ ପିଲା ହେଇକିରି ଅଛୁଁ। ସେ ଭିତରେ ତିନି ଗୋଟେ ଝିଅଟା ଅଛି ପାରାଲିସିସ୍, ଆରୁ ବହ ଗୋଟେ ବିଧବା ହେଇକିରି ଅଛି, ଆଉ ବୁଢ଼ୀ ଗୋଟେ ମୋର ଅଛି ଯେନ୍ଟା ତାକେ 75 70 ବରଷ ହେଇଗଲାନ, ଚାଲି ବୁଲି ନାଇଁ ପାରବାର୍। ଆଜି କାଣା ମୋର୍ ଜୁଏଁଟା ଖରାପ ହେଇଗଲା ଯେ ସଂକଳ୍ପ ପରିବାରକୁ ଡାକିକରି ଦାହ ସତ୍କାର କରିଛନ୍। ମୋର୍ ପାଖେ କିଛି ଚାନି ଗୁଟେ ନାଇଁନ। ଆପଣ କିଛି ସହାୟତା ଦେଲେ ମୁଇଁ କାର୍ଯ୍ୟ ଇଟା କାମ କାରଜ କରିପାରମି ବୋଲି କହୁଛେଁ। ମୁଇଁ ସରକାରକେ ଗୁହାରି କରୁଛେଁ ଯେ ମୋର୍ କିଛି ସହାୟତା କଲେ, ମୋର୍ ପାଖେ ତ କିଛି ନାଇଁନ, ସରକାର ଯଦି ସହାୟତା କରିବେ ମୋର୍ ପରିପୋଷଣଟା କେନ୍ତା କରି କରିପାରମି, ସେଟା ମୁଇଁ ଗୁହାରି କରୁଛେଁ।